ସକଳେ ମରିଲେ। ନରବାନ କରେ। କାହା ବଳେ ରକ୍ଷା ହେବ ବାବୁ ଲଙ୍କା? କେଉଁ ବେଳ ବାନର ଯେ ହୋଇଲେ ନିଶଙ୍କା, କେଉଁ ବେଳ ବାନର ଯେ। ଭୂତକୁ ଚାହିଁଣ ଆଜ୍ଞା ଦେଲା ଦଶ ଶିର। ଶାର୍ଦ୍ଦୂଳକୁ ଯାଇ ଆଣ ମୋହର ଆଗର। ରାଜା ଆଜ୍ଞା ପାଇ ମତେ ଦୁଇ ଜଣ ଚାର। ଶାର୍ଦ୍ଦୂଳକୁ ନେଇ ଆସେ ଶାର୍ଦ୍ଦୂଳକୁ ଚାହିଁ ଆଜ୍ଞା ଦେଲା ଦଶ ଶିର। ମୋହର କହିଲା ମାନି ଚଳ ତୁ ସତ୍ୱର। ପଇଲା ତୁ ଶାର୍ଦ୍ଦୂଳ ଏ ବିଷ ପିଇବୁ। କୈଳାସ ତଳୁ ବୀର ବାହୁକୁ ଆଣିବୁ। ଅନେକ ପ୍ରକାରେ ତାକୁ କହିବୁ ଗାଇ। କେମନ୍ତେ ଆସଇ ବୀର ଆଣ ତାକୁ ଯାଇ। ଆଜ୍ଞା ପାଇ ଶାର୍ଦ୍ଦୂଳ ଯେ ପରଦେଲା।
ରାମ ନାମ ଗୋଟି। ଜ୍ଞାନ ଛାଡ଼ି ବୀରମଣି ଚାହିଁଲା ତରାଟି। କିଏ ତୁମ୍ଭେ ଶୁଣାଇଲ ମୋତେ ରାମ ରସ, ତାହା ଶୁଣାଇ ମୋହର କମ୍ପ କଲ ଶେଷ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ରାଜା କେଶୀ ଅଛି ଆହେ ତୁମ କୁଳେ ବାସି, ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଯୁଦ୍ଧ କରିବାକୁ। କୁମାର ବୋଇଲା ଯେ ଶ୍ରୀ ରାମ ଗୁଣ ନିଧି, ତାଙ୍କ ସଙ୍ଗେ ତାତ କିମ୍ପା ହୋଇଲେ ବିବାଦୀ। ଶ୍ରୀରାମ ନାରୀ ତୋ ପିତା ଚୋରାଇ ଆଣିଲା। ଶ୍ରୀରାମ ତୁମର ଶୁଣି ବୀର ବାହୁ ଆଖି କଲା ଘନ ଘନ, କୋଟି ଶାର୍ଦୂଳକୁ ସେ କଲା ଆଲିଙ୍ଗନ ହେ, କୋଟି ଶାର୍ଦୂଳକୁ ସେ। ତୁମ୍ଭେ ପୁଣ୍ୟ ଆତ୍ମା ଶ୍ରୀରାମଙ୍କୁ ଦେଖି ଅଛ, ସକଳ ପାତିକ ମାନ ତୁମ୍ଭର କମିଛ ହେ, ସକଳ ପାତିକ ମାନ। ଲଙ୍କା ଗଡ଼ ରାମ ଦର୍ଶନ କରିବି, ତାଙ୍କର କରେ ମଲେ ମୁଁ ବୈକୁଣ୍ଠେ ବସିବି ହେ, ତାଙ୍କର କରେ ମୁଁ ମଲେ। ପିତା ପାଦେ ନମସ୍କାର କଲା ବୀରମଣି, କିମ୍ପା ରାମ ସଙ୍ଗେ ବାଜି, କିମ୍ପା ରାମ ସଙ୍ଗେ ବାଜି ହେଲ ନୃପମଣି, ହେଲ ନୃପମଣି।
ରଘୁନାଥ ଦେବ ସେଠୁ ପରମ ପୁରୁଷ। ସର୍ପ ପକା ବୀର କଲା ପ୍ରଦକ୍ଷିଣ, କଲା ପ୍ରଦକ୍ଷିଣ। ତାଏ ପଡ଼ି ନମସ୍କାର କରେ ପୁଣ ପୁଣ, କରେ ପୁଣ ପୁଣ। ହୋଇଲା ତାତ ସ୍ତୁତି ଜନ ଧନ୍ୟ ଧନ୍ୟ, ଜନନୀ ତୋହର ଧନ୍ୟ, ପ୍ରିୟ ରତ ଧନ୍ୟ, ପ୍ରିୟ ରତ ଧନ୍ୟ। ସ୍ୱୟଂ ନାରାୟଣ ଶ୍ରୀରାମରେ ସେବା କଲୁ, ରାମେ ସେବା କଲୁ। କେତେ ଜନ୍ମ କଳୁ କ୍ଷଣ କେ ନାସିଲୁ, ଜନ କେ ନାସିଲୁ। ଏ ତୋହର ଭାଗ୍ୟ ଗାଥା କହିବି ମୁଁ କେତେ, କହିବି ମୁଁ କେତେ। ପାରେ ଶ୍ରୀରାମ ଦର୍ଶନ କରା ହେ ମତେ, କରାଅ ରେ ମତେ।
ମତେ ବିତାରିବ। ରାମ ଚରଣେ ଦର୍ଶନ ମତେ କରାଇବ।
ଦେଖ ବୀର ବାଦଳ ଶ୍ୟାମଳ ମୁରଲୀ। ଏହି ଯେ ଅଟନ୍ତି ବଳିଷ୍ଠ ଅଧିପତି ରାମ
14 ଭୁବନେ ଲାଗୁ ଅଛି ଯାର ଶିକ୍ଷା, 14 ଭୁବନେ ଲାଗୁ। ସତ୍ୟବାଦୀ ନାଥ ତୁହି ସତ୍ୟ ପ୍ରତିପାଳୁ, ଦୁଃଖୀ ଜନ ବନ୍ଧୁ ତୁହି ପରମ ଦୟାଳୁ, ଦୁଃଖୀ ଜନ ବନ୍ଧୁ ତୁହି। ତୋହର ହସ୍ତରେ ମଲି ମୁଁ ମଲି ନ ଯିବି, ନିଶାଚର ଜନ୍ମରୁ ମୁକ୍ତ ହୋଇଯିବି, ନିଶାଚର ଜନ୍ମରୁ।
ଏହା ଶୁଣି ଦୟାନିଧି ପ୍ରଭୁ ରଘୁପତି ପରମ ସନ୍ତୋଷ ହେଲେ, ପରମ ସନ୍ତୋଷ ହେଲେ, ଶୁଣି ତାର ସ୍ତୁତି ଆହେ, ଶୁଣି ତାର ସ୍ତୁତି। ନ କରିବି ରଣ ମୁଁ ଯେ ନ ଧରିବି ବାଣ। ଏ ଲଙ୍କା ଗଡ଼ରେ ତୋତେ, ଏ ଲଙ୍କା ଗଡ଼ରେ ତୋତେ ଦେବୀ ରାଜ କଣ ଆହେ, ଦେବୀ ରାଜ କଣ। ନ ନେବି ସୀତାକୁ ମୁଁ ଯେ ବାହୁଡ଼ି ନ ଯିବି। ନହିଲେ ପୋଡ଼ାଏ ତୋର, ନହିଲେ ବରାଳେ ତୋର, ପାରୁସରେ ଥିବି ଆହେ, ପାରୁସରେ ଥିବି,
ଶ୍ରୀରାମ ନାମ ଧରିଣ ଜୀବନ ସଜୀବ।
ରାମ ପଚାରନ୍ତି ବିଭୀଷଣ କହ ଅସୁର କଥା ତୁମ୍ଭ ଅସୁର
ବୋଇଲେ ଧର ଧନୁ ଶର।
ଶ୍ରୀରାମ ପେଶିଲେ କୋପେ ବକ୍ରା ବଳିଶ।
ହସି ବୀର ବାହୁ କୋଳେ ଶୁଣ ରଘୁ ସାଇଁ। ଏହି ଶରମାନ କରେ ମୃତ୍ୟୁ ମୋର ନାହିଁ। ଅଛି ଯେବେ ଧର୍ମ ଶର କେଶ ବେଗ କରି। କହିଲେ ମହାପ୍ରଭୁ ପ୍ରଭୁ ନ ଯିବାକୁ ଡରି।
ଶୁଣି ରଘୁନାଥ ପୁଣି କୋପ ଭର ହେଲେ। ବିଭୀଷଣ ମୁଖକୁ ଯେ ଅନାଇ ପୁଛିଲେ।
ରଘୁନାଥ ଯମଙ୍କର ନ ପାଇବେ ଯମର ଇଜ୍ଜତ। କେଉଁ କାଳେ ବିଧାତାଏ ଖଣ୍ଡେ ବର ଦେଲେ, ତମସରେ ମରିବୁ ବୋଲି ନ କହିଲେ।
ତାହା ଶୁଣି ରଘୁନାଥ ଘେନି ବ୍ରହ୍ମ ଶର।
ବିଚାରିଲା ବୀର ବାହୁ ତମକୁ ଶୁଣି ପୁତ୍ର ମୃତ୍ୟୁ ବାଣୀ ଶୋକେ ହୋଇ ଅଧୀରରେ ଛାଡ଼ିଗଲୁ ପୁଣି ମୋ କୁମର, ଛାଡ଼ିଗଲୁ ପୁଣି ମୋ କୁମର, ମତେ କରି ଅନ୍ତର ଆରେ ତୋତେ ମାଇଲା ଜଗିଆ ଆରେ ତୁମ ନଗର। ଉଠି ବୀର ମଣିକ କରିଏ ବାଣୀ, ମାରିବି ରାମ ଲକ୍ଷ୍ମଣରେ। ଉଠି ବୀର ମଣିକ କରିଏ ବାଣୀ, ମାରିବି ରାମ ଲକ୍ଷ୍ମଣରେ। ଲୋଭିଲେ ମୋହର ଜୀବନ, ଲୋଭିଲେ ମୋହର ଜୀବନ, ତନୁ ଅଛି ପ୍ରାଣରେ, ଆଜି ଯିବୁ ତୁ କାହିଁ? ତୋର ତିନି ପୁରେ ଠାବ ନାହିଁ ରେ, ଆଜି ଯିବୁ ତୁ କାହିଁ? ଦୂତକୁ ଚାହିଁଣ ଆଜ୍ଞା ହେଲା ଦଶ ଶିର। ସମର୍ଥ ଦିଆ ଯାଇ ମୋର ଲଙ୍କାପୁର। କାର ଘରେ କେତେ ବାର ଯୁଦ୍ଧ ଯେ ଅଛନ୍ତି, ସମସ୍ତେ ଆସନ୍ତୁ ଯୁଦ୍ଧ କରିବା ଏକାନ୍ତି।
ମୋର ଲଙ୍କା ପୁର ଜନେ ମୋହର ଗୋଚର। ଆଜ୍ଞା ଦେଇ ଅଛନ୍ତି ପ୍ରତାପୀ ଲଙ୍କେଶ୍ୱର। ସମସ୍ତେ ଏକା ବେଳକେ ସମର କରିବା। ଶ୍ରୀରାମ ଶ୍ରୀ ଘରେ କଲେ ସ୍ୱର୍ଗପୁରେ ଯିବା।
ରାବଣ ଆସିବା ଦେଖି ବୀର ବେଶ ବୈଷ୍ଣବାନୁରେ ନେଇ ଗୁଣ ଚଢ଼ାଇଲେ। ରାବଣକୁ ଦେଖି ସେ କରନ୍ତି ଉତ୍ତର, ଭାବୁରେ ପଶିବୁ ନାହିଁ ଯିବୁ ନାହିଁ ତୋର।
ତାହା ଶୁଣି ରାବଣ ଯେ କ୍ରୋଧ ହେଲା, ପବନ ଶର ଚାଲିଲା ମୁଖରେ ବିନ୍ଧିଲା।
ସେ ଶର ଛେଦିଲ ରାମ କଲେ ଏକ ଶର। ଭାଦର ମାସରେ ଦେଖେ ବରଷଇ ବୀର।
ପବନ ଶରେ ତାହାକୁ ଉଡ଼ାଇ ନେଲା। ତୀକ୍ଷ୍ଣ ଶର ବାଜି ମୁଖରେ ବିନ୍ଧିଲା।
ବଜ୍ର ଶରେ ଶ୍ରୀରାମ ଯେ ଛେଦିଲେ ଚତୁର୍ଭୁଜ।
ପବନ ଶରେ ତାହାକୁ ଉଡ଼ାଇ ନେଲା। ଶ୍ରୀରାମ ଉପରେ ଶ୍ରୀରାମ ଛାମୁଣ୍ଡେ ଯାଇ ଅଗ୍ନି ହେଲା।
ବଜ୍ର ଶରେ ସେ ଅଗ୍ନି ଲିଭାଇ ନ ଦେଲେ। ତୀକ୍ଷ୍ଣ ଶରେ ରାବଣର ମସ୍ତକ ଛେଦିଲେ। ଶିର ଛିଣ୍ଡି ଲାଗିଲା ତ ଯହୁଁ ସେ ତାହାର। ବିଭୀଷଣକୁ ପୁଛନ୍ତି ପ୍ରଭୁର ମୁଶିର। ପିନ୍ଧିଲେ।
ବ୍ରହ୍ମଶର ତୃଣୀରୁ ସେ କଲେ ବାହାର, ମସ୍ତକ ବସାଇଲେ ଦେଇ ନପୁର। ଯେବେ ଅବତରିଛନ୍ତି ଦଶରଥ, ଦାନବ ଧନ ପାଇଁ ବସୁଧା ଭିତରେ। ଦେବତାଙ୍କ ପାଇଁ ଯେବେ ମୋର ଅବତାର, ତେବେ ଛେଦି ପକାଅନ୍ତୁ ରାବଣର ଶିର। ଆଜ୍ଞା ପାଇ ଶରତରୁ ବେଗେ ଚାଲିଗଲା, ଦଶ ମୁଣ୍ଡ କାଟି ତାର ତଳେ ପକାଇ। ରାବଣକୁ ମାରିଲେ ଯହୁର ରୁଧିର। ଆପଣା ବିଷ୍ଣୁ କିଛି ନୋହିଲା ଗୋଚର। ରାବଣ ମାରିଲି ଯେଣୁ ବ୍ରହ୍ମ ହତ୍ୟା ହେଲା। ତେଣୁ ମୋହ ଦୃଷ୍ଟିକୁ କିଛି ନ ଦିଶିଲା। ଆପଣା ନାମ ଜପତେ ଆପନେ ଠାକୁର। ତାହାନ୍ତେଣ ଦଶ ଦିଗ ଦିଶିଲା।
ବନ୍ଦ କରିଦେଉଛି, ସୁଇଚ୍ ଦେବାର୍ ନି। ବନ୍ଦ କରିଦେଉଛି, ନିଜେ ସୁଇଚ୍ ଦେବା ଆର୍ ନି ଶୁଭବାର୍, ନି ଶୁଭବାର୍।
ଶୁଣି ସକଳ ତରୁଣୀ ଗଣ ଉଚ୍ଚ ସ୍ୱରେ କଲେ କ୍ରନ୍ଦନ। ମନ୍ଦୋଦରୀ ସଙ୍ଗେ ସକଳ ଯୁବ ଅନ୍ତଃପୁରୁଆ ରହଳି ନାରୀଗଣ ସ୍ୱରୂପ ନାରୀଗଣ। ଗୁଣ ଗୁଣୀ ମନ୍ଦୋଦରୀ ରାଣୀ ସେ ନୟନରୁ କହେ ପାଣି। ବିକଳ ହୋଇଣ ବିଳାପ କରିଣ କହେ ମୟ ଯଦୁନୀ ରଘୁମଣି ଆଜ ଅନାଥ ବୋଲିଲୁ ସର୍ବରାଣୀ ରୂପମୟୀ। ଯୁଦ୍ଧେ ମରନ୍ତି କି ନାହିଁ ବୀର ମଣି କଳଙ୍କ ନିରାଟ। ରାବଣ ସୀତା ଚୋରାଇଲ ତେଣୁ ମାରିଦେଲୁ।
ରଘୁବୀର ହେ ପ୍ରାଣନାଥ, ସର୍ବ ସୁଖ ଛାଡ଼ି ରାଜ ହେଲ ହତ ହେ ପ୍ରାଣନାଥ। ଦୋଷ ଅନୁରୂପେ ହେଲା ଦଣ୍ଡ, ଦୁଃଖ ପ୍ରାଣ ନେଲା ରାମ ଦଣ୍ଡ। ଆହେ ପ୍ରାଣନାଥ କରିଲ ଅନାଥ, ବନ୍ଧାଇଲ ଏବେ ରାଜଦାଣ୍ଡ ହେ ପ୍ରାଣନାଥ। ଆଜି ଠାରୁ କଲା ତୋର ସର୍ବ ସୁଖ ହେ ପ୍ରାଣନାଥ।
କଲେ ବହି ପରେ
କଲେ ବହି ପରେ ସେ ବିଭୀଷଣ
ସେ ବିଭୀଷଣ।
ଆଜି ଠାରୁ ଗଲା ଭାଇ ଡାକ ଜାନ ହେ ବିଭୀଷଣ।
ବିଭୀଷଣ ଶୋକ ଦେଖି ଶ୍ରୀରାମ କହନ୍ତି, ଅକାରଣେ ଶୋକ ନ କର କରେ କପଟି। ଲକ୍ଷ୍ମଣକୁ ଦଣ୍ଡ ପ୍ରଭୁ।
ଆଜ୍ଞା ପାଇ ଲକ୍ଷ୍ମଣ ଯେ ବିଭୀଷଣ।
ବିଭୀଷଣ ସଙ୍ଗେ ସୀତା ସନେ ବସାଇଲେ। ଅଭିଷେକ ସାରିଣ ଯେ ଫେରିଲେ ଲକ୍ଷ୍ମଣ। ରାମ ଆଜ୍ଞା ଜଣାଇଲେ ସକଳ କାରଣ। ଦେଖୁଅନ୍ତେ ହନୁ ପୂଜା ଭିଡ଼ ରଘୁ ସାଇ, ଆଜ୍ଞା ଦେଲେ ସୀତାଙ୍କୁ ବାଣରେ ଯାଇ।
ବୋଲ ସିଆବର